ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ରଥ ସମ୍ମୁଖରେ ଦଳାଚକଟା, ୩ ମୃତ, ୮୦ ଜଣ ଆହତ। ଦୂର୍ଘଟଣା ପରେ ସରକାରଙ୍କ ବଡ଼ ପଦକ୍ଷେପ, ବଦଳିଲେ ଜିଲ୍ଲାପାଳ ତ ଏସ୍ପି ଚଞ୍ଚଳ ରାଣା ଓ ପିନାକ ମିଶ୍ରଙ୍କୁ ପୁରୀ ଦାୟିତ୍ୱ। ରବିବାର ଭୋରୁ ଭୋରୁ ତିନି ରଥ ସମ୍ମୁଖରେ ଦଳାଚକଟା ଓ ଠେଲାପେଲାରେ ୩ ଜଣ ମୃତ, ୮୦ ଜଣ ଆହତ ହୋଇଛନ୍ତି। ଏହି ଅଘଟଣ ଭୋର ୪ଟା ୨୦ ମିନିଟ୍ରେ ହୋଇଥିଲା। ଗତକାଲି ରାତି ୧୨ଟା ୧୫ରେ ତିନି ରଥରେ ଶ୍ରୀଜୀଉଙ୍କ ପହୁଡ଼ ନୀତି ଅନୁଷ୍ଠିତ ହୋଇଥିଲା। ଶନିବାର ଓ ରବିବାର ଛୁଟି ଥିବାରୁ ଅଧିକ ଭକ୍ତ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିଥିଲେ। ରାତି ୧୨ଟା ପରେ ଭକ୍ତମାନେ ଆଉ ଦର୍ଶନ କରିନପାରି ଅପେକ୍ଷାରତ ଥିଲେ। ପହୁଡ଼ ଖୋଲିବା ପରେ ହଠାତ୍ ଭକ୍ତମାନେ ଦର୍ଶନ ପାଇଁ ମାଡ଼ି ଆସିଥିଲେ। ଏହି ସମୟରେ ରଥ ପାଖରେ ଚାରମାଳ ଟ୍ରକ୍ ପହଞ୍ଚି ଅନଲୋଡ୍ କରିବା ଫଳରେ ସେଠାରେ ଶୋଇଥିବା ଭକ୍ତମାନେ ଏଣେତେଣେ ଦୌଡ଼ିଥିଲେ। ଏହି ସମୟରେ ଦଳାଚକଟା ଫ୍ଲୋ ଆରମ୍ଭ ହେବାରୁ ଶହ ଶହ ଭକ୍ତ ତଳେ ପଡ଼ି ଚିତ୍କାର କରିଥିଲେ। ପ୍ରତ୍ୟକ୍ଷଦର୍ଶୀ କହିବା ଅନୁଯାୟୀ, ଡ୍ୟୁଟିରେ ଥିବା ହାତଗଣତି ପୋଲିସ ଜୀବନ ରକ୍ଷା ପାଇଁ ଦୌଡ଼ିଥିଲେ। ଦଳାଚକଟାରେ ଆହତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲା ଗୋବର୍ଦ୍ଧନପୁରର ବାସନ୍ତୀ ସାହୁ, ଭୁବନେଶ୍ୱର ନୂଆପଲ୍ଲୀର ପ୍ରେମଚାନ୍ଦ ମହାନ୍ତି, ବାଲିପାଟଣା ଅଠାନ୍ତର ପ୍ରଭାତୀ ଦାସ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସମ୍ପର୍କୀୟମାନେ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କ ମୃତ ଘୋଷଣା କରିଥିଲେ। ଦଳାଚକଟା ଓ ଠେଲାପେଲାରେ ପ୍ରାୟ ୮୦ରୁ ଉର୍ଦ୍ଧ୍ୱ ଭକ୍ତ ଆହତ ହୋଇଥିବା କୁହାଯାଉଛି। ରଥ ପାଖରେ ଭକ୍ତ ଶୋଇଥିବା ବେଳେ ଚାରମାଳ ଟ୍ରକ୍ ପ୍ରବେଶ ପାଇଁ କିଏ ଅନୁମତି ଦେଇଥିଲା, ସେ ସମ୍ପର୍କରେ ଯାଞ୍ଚ ଚାଲିଛି। ଏ ସମ୍ପର୍କରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଘଟଣା ସମ୍ପର୍କରେ ଅବଗତ ଅଛି ଓ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛି। ଘଟଣାସ୍ଥଳରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପହଞ୍ଚି ପ୍ରଶାସନିକ ଅନୁଧ୍ୟାନ କରୁଛନ୍ତି। ଘଟଣା ସମ୍ପର୍କରେ ତଦନ୍ତ କରାଯିବ। ମୃତକମାନେ ପୁରୀ ମେଡିକାଲରେ ଅଛନ୍ତି। ସେମାନଙ୍କ ଶବ ବ୍ୟବଚ୍ଛେଦ କରାଯିବ। ୯ ଜଣ ଅଣନିଶ୍ୱାସୀ ହୋଇ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ଘଟଣାସ୍ଥଳରେ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ଓ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ପହଞ୍ଚି ପୋଲିସ ଡ୍ୟୁଟିରେ ଥିଲେ ବୋଲି ଗଣମାଧ୍ୟମକୁ କହିଛନ୍ତି। ପ୍ରଶାସନିକ ଅବହେଳା ଯୋଗୁଁ ଏଭଳି ଅଘଟଣ ଘଟିଲା ବୋଲି ଭକ୍ତମାନେ କହିଛନ୍ତି। ଏହା ସତ୍ତ୍ୱେ ଦର୍ଶନ ବ୍ୟବସ୍ଥା ଚାଲୁ ରହିଛି। ୧୦ଟା ୩୦ରେ ସକାଳ ଧୂପ ପୂଜା ଶେଷ ହୋଇଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଗଜପତି ମହାରାଜ ଦିବ୍ୟସିଂହ ଦେବ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଅନ୍ୟପଟେ ଅଘଟଣ ପରେ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ବିନୀତ ଅଗ୍ରୱାଲଙ୍କୁ ପୁରୀରୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଚଞ୍ଚଳ ରାଣା ଜିଲ୍ଲାପାଳ ଓ ଏସ୍ପି ଭାବେ ପିନାକ ମିଶ୍ର ଯୋଗଦେବେ। ବରିଷ୍ଠ ଆଇଏଏସ୍ ଅଧିକାରୀ ଅରବିନ୍ଦ ଅଗ୍ରୱାଲ ରଥଯାତ୍ରା ପରିଚାଳନା ଦାୟିତ୍ୱରେ ରହିବେ। ରାଜ୍ୟ ସରକାର ମୃତ୍ୟୁବରଣ କରିଥିବା ଶ୍ରଦ୍ଧାଳୁମାନଙ୍କ ୨୫ ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ପୁରୀରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ ପୁଣି ଥରେ ମହାପ୍ରଭୁଙ୍କ ଚରଣରେ ପ୍ରଣିପାତ କରି ଆଜି ଏ ଆଦେଶଟା ପାଇଛି। ଏହା ମହାପ୍ରଭୁଙ୍କ ନିର୍ଦ୍ଦେଶ ଯେ ଆମେ ଆସିକରି ତାଙ୍କୁ ଶ୍ରୀକ୍ଷେତ୍ରରେ ଗୁଣ୍ଡୁଚି ମୂଷା ଭଳିଆ କିଛି ସେବା ଯୋଗାଇଦେବା। ଏ ଯାବତ୍ ଆମର ପ୍ରଥମ ଦାୟିତ୍ୱ ହେଲା, ଏବେ ଇମିଡ଼ିଏଟଲି ଆମେ ଆଡ଼ପ ପହଣ୍ଡି ବିଜେ ମହାପ୍ରଭୁଙ୍କର ଅଛି। ପହଣ୍ଡି ବିଜେ କେମିତି ସୁରୁଖୁରୁରେ ସମାପନ ହେବ, ତା ପ୍ରତି ଆମର ଏବେ ପ୍ରସ୍ତୁତି ଆରମ୍ଭ ହୋଇଛି। କିନ୍ତୁ ସର୍ବୋପରି ମୁଁ ଅଭିଭୂତ ଅଛି। ଏଇଟା ମହାପ୍ରଭୁଙ୍କର ଆଦେଶ, ମହାପ୍ରଭୁଙ୍କର ନିର୍ଦ୍ଦେଶ ଶିରୋଧାର୍ଯ୍ୟ। ଆମେ ଆସି ପ୍ରଥମରେ ପ୍ରଣିପାତ କରି ଆମେ ଆମ କାର୍ଯ୍ୟ ଆରମ୍ଭ କରୁଛୁ। ଆପଣମାନଙ୍କ ମାଧ୍ୟମରେ ସମସ୍ତ ଶ୍ରଦ୍ଧାଳୁ ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ତତ୍ସଙ୍ଗେ ସଙ୍ଗେ ପୁରୀବାସୀର ସମସ୍ତ ପୁରୀ ବାସିନ୍ଦା, ମୋର ମିଡ଼ିଆର ବନ୍ଧୁଗଣ ଏବଂ ସମଗ୍ର ଜନତା, ମୁଁ ସମସ୍ତଙ୍କ ପାଖରେ ସହଯୋଗ କାମନା କରୁଛି, ସହଯୋଗ ଭିକ୍ଷା କରୁଛି। ଏଇ ରଥଯାତ୍ରା ହେଉଛି ଆମର ଯାତ୍ରା, ମହାପ୍ରଭୁଙ୍କର ଯାତ୍ରା। ଆମେ ଆଗାମୀ ଦିନମାନଙ୍କରେ କେମିତି ବ୍ୟବସ୍ଥିତ ହେଇ ଶୃଙ୍ଖଳିତ ଭାବରେ ଏହା ସମାପନ ହେବ, ମୁଁ ସେଥିପାଇଁ ମହାପ୍ରଭୁ ମୋତେ ଶକ୍ତି ଦିଅନ୍ତୁ, ମୋର ସମସ୍ତ ପୁଲିସ କର୍ମଚାରୀମାନଙ୍କୁ ଶକ୍ତି ଦିଅନ୍ତୁ, ତାହା ହିଁ।
ସାର୍, ଆଜି ରବିବାର ରହିଛି, ପ୍ରବଳ ଭକ୍ତଙ୍କର ସମାଗମ ହେବ ଏବଂ ଆଡ଼ପ ମଣ୍ଡପକୁ ଯେତେବେଳେ ମହାପ୍ରଭୁ ଯିବେ, ସେତେବେଳେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ସେ ନେଇ କେମିତି ପ୍ରସ୍ତୁତି?
ଆମେ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ପ୍ରଶାସନ ସହିତ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଏବଂ ଯେଉଁ ଡିପ୍ଲୟମେଣ୍ଟ ଲାଗିଛି ସେଇମାନଙ୍କ ସହିତ ଆମେ କଥାବାର୍ତ୍ତା ନିରନ୍ତର ଭାବରେ ଚଲେଇଛୁ। ତ ମୁଁ ଭାବୁଛି ଯେ ମହାପ୍ରଭୁଙ୍କ କୃପାରେ ଆମକୁ ସେ ଶକ୍ତି ଦେବେ। ଆମେ
ସାର୍, ଭକ୍ତମାନଙ୍କୁ କ'ଣ ନିବେଦନ ରହିବ? କାରଣ ଯେଉଁ ଏସ୍ଓପି ପ୍ରଶାସନକୁ ଜାରି କରାଯାଉଛି।
ଭକ୍ତମାନଙ୍କୁ ନିବେଦନ, ସମସ୍ତେ ଦର୍ଶନ ପାଇବେ। ଯେହେତୁ ପ୍ରବଳ ଜନଗହଳି ହେଉଛି, ଆପଣମାନଙ୍କୁ ଟିକେ ପେସେନ୍ସ ବା ଧୈର୍ଯ୍ୟ ଧରିବାକୁ ହେବ ଏବଂ ସମସ୍ତ ଭକ୍ତମାନେ ଦର୍ଶନ ପାଇବେ, ମହାପ୍ରଭୁ ତାଙ୍କୁ ଦର୍ଶନ ଦେବେ।
ଆମ ସହିତ ଟିକେ ସହଯୋଗ କରନ୍ତୁ ଏବଂ ଧୈର୍ଯ୍ୟର ସହିତ।
ସାର୍, ବଡ଼ କଥା ହେଲା ସମନ୍ୱୟ, ସେବାୟତଙ୍କ ସହିତ ସମନ୍ୱୟ, ସମସ୍ତଙ୍କ ସହିତ ସମନ୍ୱୟ।
ସମନ୍ୱୟ ଦେଖନ୍ତୁ, ଯେହେତୁ ମୋର ସୌଭାଗ୍ୟ ଥିଲା ମୋର ଜୀବନର କିଛି ସମୟ ମହାପ୍ରଭୁଙ୍କ ପାଖରେ ସେବା କରିବାରେ, ତେଣୁ ମୋର ଯେଉଁ ଛୋଟ ଅଭିଜ୍ଞତା ଅଛି, ମୁଁ ଭାବୁଛି ଯେ ତାକୁ ମୁଁ ୟୁଜ୍ କରିବି ଏବଂ ସେବାୟତ ବନ୍ଧୁଗଣ, ମନ୍ଦିର ପ୍ରଶାସନ ଏବଂ ଯେତେ ସବୁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମର ବହୁତ ସମ୍ପୂର୍ଣ୍ଣ ଭାବରେ ଭଲ ବ୍ୟବସ୍ଥା ହେବ, କୋଅର୍ଡ଼ିନେସନ୍ ହେବ, ଯଦ୍ୱାରା ବାକି ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ଏବଂ କାର୍ଯ୍ୟ ସମାପନ।
ସାର୍, ଯେଉଁ ଅଘଟଣ ଘଟିଲା।